ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାରେ ସମସ୍ତ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଆଣ୍ଡ ସମସ୍ତ ଶିକ୍ଷକ ଭାଇ ବନ୍ଧୁମାନଙ୍କ ପାଇଁ ନେଇ ଆସେ ସବୁଠାରୁ ଏକ ବିଗ୍ ଅପଡ଼େଟ୍, ଯାହାକି ଆପଣଙ୍କର ପୁଣି ଥରେ ବସୁଛି ଏକ ସ୍ୱତନ୍ତ୍ର ବୈଠକ, ସ୍ୱତନ୍ତ୍ର ବଜେଟ୍ ଅଧିବେଶନ, ଯାହାକି ଏଥର ସ୍ୱତନ୍ତ୍ର ବଜେଟ୍ ଅଧିବେଶନ ଆପଣଙ୍କର ଶୁଣାଯାଉଛି, ଯାହାକି 5000 କୋଟି ଛୁଇଁପାରେ। ମେ ବି ଏହା ବଢ଼ିପାରେ, ମେ ବି କମିପାରେ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ଏକ ସ୍ୱତନ୍ତ୍ର ବଜେଟ୍ ଅଧିବେଶନ ନିର୍ବାଚନ ପୂର୍ବରୁ ଆପଣଙ୍କର ବସିବ, ଯେଉଁଥିରେ ଓଡ଼ିଶାରେ ଯେତେ ବି ଆପଣଙ୍କର ସବୁ ମାନେ କାର୍ଯ୍ୟ ଅଛି ଯାହାକି ଫୁଲଫିଲ୍ ହେଇନି, ଆପଣ ଅଙ୍ଗନବାଡ଼ି ଦିଦି, ଆଶା ଦିଦିମାନଙ୍କର ଦରମା ବଢ଼ିବା କଥା କୁହନ୍ତୁ କିମ୍ବା ଜୁନିୟର ଟିଚର ଯେଉଁମାନେ ଜେଟିସିରେ କାମ କରୁଛନ୍ତି ସେମାନଙ୍କୁ ରେଗୁଲାର କରିବା ସହିତ 2800 ଗ୍ରେଡ୍ ପେ ଯେଉଁ ଦାବି ସେମାନଙ୍କର ଅଛି, ନିଶ୍ଚିନ୍ତ ଭାବରେ ସରକାର ପ୍ରତିଶ୍ରୁତି ଦେଉଛନ୍ତି ଆଣ୍ଡ ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରେ। ଆଣ୍ଡ ଆଉ ଯେଉଁ ଅନ୍ୟାନ୍ୟ ଦାବି, ଜଗୁଆଳି କଥା କୁହନ୍ତୁ, ମେହେନ୍ତର କଥା କୁହନ୍ତୁ, ସମସ୍ତ ଦାବି ସରକାର ଫୁଲଫିଲ୍ କରିବା ଅର୍ଥରେ ଅଛନ୍ତି, ନିଶ୍ଚିତ ଭାବରେ ଫୁଲଫିଲ୍ ହୋଇପାରେ। ଚାଲନ୍ତୁ, ଏ ବାବଦରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆମେ ଆଲୋଚନା କରିବା, ଯାହାକି ଆଜିର ଆପଣ ଖବରକାଗଜ ଖୋଲିବେ, ଖବରକାଗଜ ପୃଷ୍ଠାରେ ଯାହାକି ଆପଣ ଦେଖିତେ ପାଇବେ, ଯାହାକି ଆପଣଙ୍କର ଆଗୁଆ ହେବ ନିର୍ବାଚନ, ଯାହାକି ସେପ୍ଟେମ୍ବର 20 ସୁଦ୍ଧା ଭାଙ୍ଗିବ ବିଧାନସଭା। ତ ନିଶ୍ଚିତ ଭାବରେ ଆଗୁଆ ନିର୍ବାଚନ ପ୍ରସ୍ତୁତି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଯାହାକି ଆଗୁଆ ନିର୍ବାଚନ ପ୍ରସ୍ତୁତି ଖୁବ୍ ଶୀଘ୍ର ମୌସୁମୀ ଅଧିବେଶନ ବିଜ୍ଞପ୍ତି ପ୍ରକାଶ ପାଇବ ଆଣ୍ଡ ଅତିରିକ୍ତ ବଜେଟ୍ ଅନୁମୋଦନ ପରେ ବଡ଼ ଘୋଷଣା କରିବ। ସରିବ ଷୋଡ଼ଶ ବିଧାନସଭା। ଅତିରିକ୍ତ ବଜେଟ୍ ଆପଣଙ୍କର ଗୋଟେ ଅନୁମୋଦନ ହେବ, ଯାହାକି ସ୍ପେଶାଲ ବଜେଟ୍, ଯେଉଁଥିରେ ଆପଣଙ୍କର ସମସ୍ତଙ୍କର ଯେଉଁ ଡିମାଣ୍ଡ ଅଛି। ତ ନିଶ୍ଚିନ୍ତ ଆମେ ସମ୍ପୂର୍ଣ୍ଣ ଖବରଟିକୁ ଆମେ ଦେଖିବା। ଓଡ଼ିଶାର ବିଧାନସଭା ଭାଙ୍ଗିବ ଆଣ୍ଡ ନୂଆ ବିଧାନସଭା ଆସିବ। ସରକାର ଚାହୁଁଛନ୍ତି ପୁଣି ଆଉଥରେ ଆସିବା ପାଇଁ। ସେଥିପାଇଁ ଯାହାର ଯେତେ ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ନିଶ୍ଚିତ ଭାବରେ ସରକାର ଫୁଲଫିଲ୍ କରିବେ। ଆପଣମାନେ ତ ଜାଣିଛନ୍ତି, ଆଉ କିଛି ଦିନ ଭିତରେ ନିର୍ବାଚନର ବିଗୁଲ ଭାରତବର୍ଷରେ ବାଜିବ। ପ୍ରଥମ ପାଞ୍ଚଟି ଫେଜ୍ରେ, ପ୍ରଥମ ପାଞ୍ଚଟା ରାଜ୍ୟରେ ଆପଣଙ୍କର ଇଲେକ୍ସନ୍ ହେବ, ସେଥିରେ ଆପଣଙ୍କ ଓଡ଼ିଶା ରହିପାରେ ବୋଲି ଯାହା ସୂଚନା ଅଛି। ଆପଣମାନେ ଦେଖିପାରୁଥିବେ, ଯାହାକି ମୁଁ ଆପଣଙ୍କୁ ଦେଖାଉଛି, ଓଡ଼ିଶାରେ ଆପଣଙ୍କର ଆଗୁଆ ନିର୍ବାଚନ ହେବ ଆଣ୍ଡ ଯାହାକି ଆପଣଙ୍କର ଡିସେମ୍ବର ସୁଦ୍ଧା ଆପଣଙ୍କର ନିର୍ବାଚନ ପ୍ରକ୍ରିୟା ସରିବ। ଆଣ୍ଡ ନିର୍ବାଚନ ପୂର୍ବରୁ ସରକାର ଯେଉଁ ବିଭିନ୍ନ ପ୍ରତିଶ୍ରୁତି, ଆପଣ ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ, ଆଶା ଦିଦି କଥା କୁହନ୍ତୁ କିମ୍ବା ଶିକ୍ଷକ ଆଶାୟୀ ଭାଇ ବନ୍ଧୁମାନଙ୍କ କଥା କୁହନ୍ତୁ, ଯେଉଁମାନେ ସମସ୍ତଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ଯେଉଁ ଶିକ୍ଷକ ଭାଇ ବନ୍ଧୁମାନେ ଅଛନ୍ତି, ଯେଉଁମାନଙ୍କୁ ନିଶ୍ଚିନ୍ତ ଭାବରେ ଆଶ୍ୱାସନା ଦିଆଯାଇଛି, ପ୍ରତିଶ୍ରୁତି ଦିଆଯାଇଛି ଯେ ନିଶ୍ଚିନ୍ତ ଭାବରେ ସେମାନଙ୍କ କଥା ଆଲୋଚନା ଚାଲିଛି ଆଣ୍ଡ ବହୁତ ଶୀଘ୍ର ତାହା ଡିକ୍ଲେୟାର ହେବ। ସବୁର ମୂଳରେ ସେଇ ବଜେଟ୍। ବଜେଟ୍ ଯଦି ଆପଣ ସାଙ୍କସନ୍ ହେଇଯାଉଛି, ଟଙ୍କା ଯାହାକୁ ଟଙ୍କା କହନ୍ତି, ଅର୍ଥରାଶି ଯଦି ଆପଣଙ୍କ ବିଭାଗକୁ ରହୁଛି ବିପୁଳ ମାତ୍ରାରେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ ଅଧୁରା ସ୍ୱପ୍ନ, ବହୁ ଦିନର ସ୍ୱପ୍ନ, ଯେଉଁ ଆଶା ଆକାଂକ୍ଷା ଦେଖିଛନ୍ତି, ତାହା ନିଶ୍ଚିନ୍ତ ଭାବରେ ଆପଣଙ୍କର ଫୁଲଫିଲ୍ ହେବ। ସରକାର ବହୁତ ଶୀଘ୍ର ଆପଣ ଫୁଲଫିଲ୍ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣମାନେ ଦେଖିପାରୁଥିବେ ଯେ କି ଓଡ଼ିଶାରେ ଆପଣଙ୍କ ଆସୁଛି ଆପଣଙ୍କ ବଜେଟ୍, ନୂଆ ବଜେଟ୍, ଗୋଟେ ସ୍ୱତନ୍ତ୍ର ବଜେଟ୍, ସ୍ପେଶାଲ ପ୍ୟାକେଜ୍। ଯେଉଁମାନଙ୍କର ଆଶା ଆକାଂକ୍ଷା ଅଛି ସେମାନଙ୍କୁ କିପରି ଖୁସି କରାଯାଇପାରିବ, ଯାହାଫଳରେ ସରକାର ବହୁମତ ପାଇ ପୁଣି ନୂଆ ସରକାର ଗଢ଼ିବେ। ତ ନିଶ୍ଚିତ ଭାବରେ ସରକାର ସ୍ଥିର କରୁଛନ୍ତି କେଉଁ ବିଭାଗକୁ କେତେ ଟଙ୍କା ଦିଆଯିବ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ମୁଁ ଇମେଜ୍ ଦେଖାଉଛି, ଯାହାକି ଏଥରକ ଅର୍ଥମନ୍ତ୍ରୀ ଆପଣଙ୍କ ନୂଆ କରି ଆପଏଣ୍ଟମେଣ୍ଟ ନେଇଛନ୍ତି, ଯିଏକି ପୂର୍ବରୁ ଆପଣଙ୍କର ସ୍ପିକର ଥିଲେ, ସେ ଆପଣଙ୍କର ଏଥର ଅର୍ଥମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ନିରଞ୍ଜନ ପୂଜାରୀ ଆଉ ନାହାନ୍ତି, ନୂଆ ଅର୍ଥମନ୍ତ୍ରୀ ଆପଣଙ୍କର ଯିଏକି ନୂଆ ଦାୟିତ୍ୱ ନେଇଛନ୍ତି, ତାଙ୍କ ମୁହଁରୁ ଆପଣ ସ୍ୱତନ୍ତ୍ର ବଜେଟ୍ 2023ରୁ 24ର ସ୍ୱତନ୍ତ୍ର ବଜେଟ୍ ଆପଣ ଶୁଣିତେ ପାଇବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବରକୁ ଆମେ ପଢ଼ିବା, ଯାହାକି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କଥା କୁହନ୍ତୁ, ଓଡ଼ିଶାକୁ କିପରି ନୂଆ ରୂପରେ ଦିଆଯିବ ଆଣ୍ଡ ନୂଆ ରୂପ ଓଡ଼ିଶାରେ ନୂଆ ସରକାର ପାଦ ଦେବେ। ତ ନିଶ୍ଚିତ ଭାବରେ ଏଇ ଲକ୍ଷ୍ୟରେ ଆପଣଙ୍କର ଚାଲିଛି ସବୁକିଛି। ଆପଣମାନେ ଦେଖିପାରୁଥିବେ, ସେପ୍ଟେମ୍ବର 20 ସୁଦ୍ଧା ଭାଙ୍ଗିବ ବିଧାନସଭା। ଯେଉଁ ବିଧାନସଭା ଅଛି, ଯଦି ଦେଖିବା, ମାନ୍ୟବର ନବୀନ ପଟ୍ଟନାୟକ ଯିଏକି 5 ବର୍ଷ ଧରି, ଦୀର୍ଘ 5 ବର୍ଷ ଧରି ଓଡ଼ିଶାରେ ନିଜର ଶାସନକୁ ବହୁତ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି ଆଣ୍ଡ 6 ବର୍ଷର ଶାସନର ସ୍ୱପ୍ନ ଦେଖିଛନ୍ତି ଏବଂ ସେ ସ୍ୱପ୍ନକୁ ଫୁଲଫିଲ୍ କରିବା ପାଇଁ ଯେତେ ବି ଅଧୁରା ଆଶା ଆକାଂକ୍ଷା ସବୁ ବିଭିନ୍ନ ଆନ୍ଦୋଳନକାରୀଙ୍କ ହୁଅନ୍ତୁ ବା ବିଭିନ୍ନ ଆଶାୟୀମାନଙ୍କ ହୁଅନ୍ତୁ, ଯାହା ବି ଅଛି ତାହାକୁ ପୂରଣ କରିବା ପାଇଁ ମାନ୍ୟବର ସରକାର ଆଗେଇ ଆସିଛନ୍ତି। ଆପଣମାନେ ଦେଖିଥିବେ, ଯାହାକି ଯାହା ଶୁଣାଯାଉଛି, ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟା ଷ୍ଟେଟ୍ରେ ଆପଣଙ୍କ ନିର୍ବାଚନ ହେବ, ତା ମଧ୍ୟରୁ ଓଡ଼ିଶା ରହିବ, କାରଣ ଓଡ଼ିଶାକୁ ଆପଣଙ୍କର 125ଟି ଆସନ ନେବାର ଅଛି। ତ ସେଥିପାଇଁ ଆଗୁଆ ନିର୍ବାଚନ ହେବ ଏବଂ ଆଗୁଆ ନିର୍ବାଚନ ପାଇଁ ହେଲେ ବିଧାନସଭା ଏଇଥର ଆପଣଙ୍କୁ ବସି ଖୁବ୍ ଶୀଘ୍ର ମୌସୁମୀ ଅଧିବେଶନ ବସିବା ସଙ୍ଗେ ସଙ୍ଗେ ଆଣ୍ଡ ଆପଣଙ୍କର ବିଧାନସଭା ଭଙ୍ଗ ହେବ ଏବଂ ସେହି ମୌସୁମୀ ଅଧିବେଶନରେ ଆପଣଙ୍କର ସ୍ପେଶାଲ ବଜେଟ୍ ଡିକ୍ଲେୟାର ହେବ, ଯାହାକି ଯାହା ସୂଚନା ଅଛି, ଯାହାକି 5000 କୋଟି ଛୁଇଁପାରେ ଆପଣଙ୍କ କିମ୍ବା ତାଠୁ ଅଧିକା ହେଇପାରେ। କିନ୍ତୁ ସ୍ପେଶାଲ ବଜେଟ୍ ଆସୁଛି, କିଛି ସ୍ପେଶାଲ କାମରେ ଲାଗିବ। ଯେଉଁ ଅଧୁରା ଦିନର ସ୍ୱପ୍ନ, ଯେଉଁ ଅଙ୍ଗନବାଡ଼ି କଥା କୁହନ୍ତୁ, ଆଶା ଦିଦିମାନଙ୍କ କଥା କୁହନ୍ତୁ, ଦରମା ବୃଦ୍ଧି କଥା କୁହନ୍ତୁ ଆଣ୍ଡ ଶିକ୍ଷକ ଭାଇ ବନ୍ଧୁମାନେ ଯେଉଁମାନେ ଅଛନ୍ତି ତାଙ୍କର ରେଗୁଲାରାଇଜ୍ କଥା କୁହନ୍ତୁ, 2800 ଗ୍ରେଡ୍ ପେ କଥା କୁହନ୍ତୁ, ଏ ସମସ୍ତ ଦିଗରେ ପୁରା ଭରପୁର ତନ୍ନ ତନ୍ନ କରି ପରୀକ୍ଷା କରାଯାଉଛି, ତନ୍ନ ତନ୍ନ କରି ଦେଖାଯାଉଛି। ତ ନିଶ୍ଚିତ ଭାବରେ ସରକାର ବହୁତ ତତ୍ପର ଅଛନ୍ତି। ସମସ୍ତଙ୍କୁ ଯେତେବେଳେ ଦେଉଛନ୍ତି, ଆପଣମାନଙ୍କୁ ଦେବେନି କାହିଁକି? କେବଳ ଗୋଟିଏ କଥା ମନରେ ପଜିଟିଭ୍ ରଖନ୍ତୁ ଯେ ବହୁତ ଶୀଘ୍ର ଏ ଡିମାଣ୍ଡ ଆପଣଙ୍କର ଫୁଲଫିଲ୍ ହେଇଯିବ। ହୋପ୍ ରଖନ୍ତୁ, ଆଶା ରଖନ୍ତୁ, ଆଶା ହରାନ୍ତୁ ନାହିଁ। ଯାହାକି ଆପଣଙ୍କର ବିଧାନସଭା ଆପଣଙ୍କର ବହୁତ ଶୀଘ୍ର ଭାଙ୍ଗି ନୂଆ ବିଧାନସଭା ଷ୍ଟାର୍ଟ ହେଲା ବେଳକୁ ଆପଣଙ୍କର ଡିସେମ୍ବର ମାସ ହେଇଯିବ। ତ ନିଶ୍ଚିତ ଭାବରେ ଭାରତ ସରକାର ମଧ୍ୟ ତତ୍ପର, ରାଜ୍ୟ ସରକାର ମଧ୍ୟ ତତ୍ପର। ଓଡ଼ିଶାରେ ବିଗୁଲ, ବିଧାନସଭାର ବିଗୁଲ ବାଜିବ, ଇଲେକ୍ସନ୍ କମିଶନର ବିଗୁଲ ବାଜିବ। ତ ନିଶ୍ଚିତ ଭାବରେ ଆପଣଙ୍କର ଓଡ଼ିଶା ବଜେଟ୍ ଆପଣଙ୍କର 2023-24 ଆସିବା ପାଇଁ ଯାଉଛି, ଯାହାକି ଆପଣ ସବୁ ବିଭାଗକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ନିଶ୍ଚିତ ଭାବରେ ସବୁଠୁ ଖୁସିର କଥା ଯେ କି ନୂଆ ସ୍ୱତନ୍ତ୍ର ବଜେଟ୍ କେବଳ ସ୍ପେଶାଲ ଯେଉଁମାନେ ଅଛନ୍ତି ତାଙ୍କମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ଆଜି ପାଇଁ ଇନଫର୍ମେସନ୍ ଏତିକ। ଭିଡ଼ିଓ ଟୁ ମୋ ସେୟାର କରିବେ। ଆଶା କରେ ବହୁତ ଶୀଘ୍ର ବଜେଟ୍ ଆସିଯାଉ ଆଣ୍ଡ ଆମେ ଆପଣଙ୍କୁ ବଜେଟ୍ରେ କେଉଁ ବିଭାଗକୁ କେତେ ଟଙ୍କା ମିଳିଲା ଆଣ୍ଡ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତକ। ଭିଡ଼ିଓ ଟୁ ମୋ ସେୟାର କରିବେ। Thanks for watching.